ପୁଅ ଯାଇଥିଲା ପେଟ ପୋଷିବାକୁ ବାହାର ରାଜ୍ୟକୁ, ହେଲେ କରୋନା ପାଇଁ ଲକଡାଉନ ହୋଇଗଲା। କାମ କରୁଥିବା ଦାଦନ ଶ୍ରମିକ କାମଧନ୍ଦା ପାଇଲେ ନାହିଁ, ଯାହାଫଳରେ ଭୋକ ଉପବାସରେ ରହିବା ପରେ ସରକାରଙ୍କ ସାହାଯ୍ୟରେ ଗାଁକୁ ଫେରି ଆସିଲେ। କିନ୍ତୁ ଘରକୁ ଆସିପାରିଲେ ନାହିଁ, କାରଣ ସରକାରୀ ନିର୍ଦ୍ଦେଶରେ ସେମାନଙ୍କୁ ରଖାଗଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଏସ୍ ଗୋପାଳପୁର ଗାଁର କାମ ପ୍ରଧାନ। କାମଙ୍କ ଦୁଇଟି ପୁଅ। ଗୋଟିଏ ପୁଅ ମୁମ୍ବାଇରେ ରହିଯାଇଛି, ଆସିପାରୁନାହିଁ। ଆଉ ଗୋଟିଏ ପୁଅ ବହୁ କଷ୍ଟରେ ଆସିଲା, କିନ୍ତୁ ଦେଖିପାରିଲି ନାହିଁ ବୋଲି ସେ କହିଛନ୍ତି। ସେହିଭଳି ବୁଢ଼ୀ ପ୍ରଧାନଙ୍କ ପୁଅ ଆନ୍ଧ୍ରପ୍ରଦେଶରେ ଥିଲା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛି। ମା ମନ ଚାହିଁଲେ ବି ଦେଖିପାରୁନାହିଁ ବୋଲି ସେ କହିଛନ୍ତି।
ଯୋଡ଼େ ପୁଅ, ଗୋଟେ ବମ୍ବେରେ ଅଛି ପିଲାମାନଙ୍କୁ ଧରିକିରି, କୁଟୁମ୍ବ ବାଟୁମ୍ବ ଧରିକି ସେ ସେଇଠି ଅଛି, ସେ ଆଇପାରୁନି। ଆଉ ଗୋଟେ ପୁଅ ଆନ୍ଧ୍ରା ଥିଲା ଯେ ଚାଲି ଚାଲି ଆଇକିରି ଗୋଡ଼ ହାତ ସବୁ ଫୁଲିକିରି ଏଇଠି ଆମ୍ବ ଗାଁରେ ଅଛି।
ମୁଁ ମାଟା, ମୋ ପିଲାକୁ କିଏ ଦେଖିବାକୁ ମୋତେ ଇଚ୍ଛା ହେଉନି। ମୋ ପିଲା ଭୋକେ ଶୋଷରେ ଆଇକିରି ଚାଲି ଚାଲି ଆଇଲା, ଆଉ ପଥର ପୁଞ୍ଜିରେ ଅଛି।
କୋଉଠି କାମ କରୁଥିଲା, କ'ଣ କରୁଥିଲା?
ଆନ୍ଧ୍ରାରେ କାମ କରୁଥିଲା। ସେଇଟା କେତେ ଦିନ ଭୋକ ଶୋଷରେ ରହିଲେ, ଆଉ ଥରେ ଆଇଲେ। ଏବେ ଗାଁରେ ପଥର ପୁଞ୍ଜିରେ ରାତି 12ଟାକୁ ଚାଲି ଚାଲି ପଥର ପୁଞ୍ଜି ଗଲେ।
ଆଉ ଜଣେ ମଧ୍ୟ ପୁଅ ପାଇଁ ବ୍ୟାକୁଳ। କୋହଭରା କଣ୍ଠରେ କହିଛନ୍ତି, ଅପେକ୍ଷା କରିଛି ପୁଅ କେବେ ଆସିବ। ସେହିଭଳି କୁନି ପ୍ରଧାନ ଅପେକ୍ଷା କରିଛନ୍ତି ସ୍ୱାମୀ କେବେ ଆସିବେ। ସ୍ୱାମୀ କହିଥିବା କଷ୍ଟକୁ ସେ ବର୍ଣ୍ଣନା କରିଛନ୍ତି।
ଆଉ ତିନିଟା ପୁଅ, ଆଉ ପୁଅକୁ ତ ଦେଖିବାକୁ ଇଚ୍ଛା ହେଉଛି, ମୋତେ କିଏ ଦେଖେଇବାକୁ ନାହିଁ, ଆଉ କ'ଣ କରିବି?
କୋଉଠି ଅଛନ୍ତି ପିଲା?
ତାରେ ଅଛି ଦି ଆମ୍ବ ଗାଁ, ଆମ୍ବ ଗାଁରେ ଅଛନ୍ତି। କିନ୍ତୁ ଏମିତି ଖାଇବାକୁ ମିଳିଲାନି, ପିଇବାକୁ ମିଳିଲାନି, ଭୋଟ ଦେଲେ, ଆମେ ପଳେଇ ଆଇଲୁ ସବୁ ବୋଲିକି ଚାଲି ଚାଲି ଆଇଲୁ। ଗାଡ଼ି ତ ଆଇଲାନି ଆମ ପାଖରୁ, ଆମେ ଚାଲି ଚାଲି ଆଇଲୁ ବୋଲିକିରି କହିଲେ, ଆଉ କିସ କହିବା।
ମା ଅପେକ୍ଷା କରିଛି ପୁଅ ପାଇଁ, ଆଉ ସ୍ତ୍ରୀ ଅପେକ୍ଷା କରିଛି ସ୍ୱାମୀ ପାଇଁ। ତଥାପି ସରକାରଙ୍କର ନିର୍ଦ୍ଦେଶ ଯେ 21 ଦିନ ସେମାନେ ରହିବେ କ୍ୱାରେଣ୍ଟାଇନରେ, ଆଉ ଫେରିବା ପରେ ଆସିବେ ଘରକୁ। ତେଣୁ ଏବେ ମା ମନ, ସ୍ତ୍ରୀ ମନ ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛନ୍ତି। ଇଏ କେବଳ ଏହି ଗୋଟିଏ ଗାଁର ଚିତ୍ର ନୁହେଁ, ରାଜ୍ୟ ସାରା ଯେଉଁ ଗାଁକୁ ଏବେ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, କ୍ୱାରେଣ୍ଟାଇନରେ ରହିଛନ୍ତି, ସେମାନଙ୍କର ପୁଅ ପାଇଁ ମାଆର ଅପେକ୍ଷା ଏବଂ ସ୍ୱାମୀ ପାଇଁ ସ୍ତ୍ରୀର ଅପେକ୍ଷା।